ସୁବର୍ଣ୍ଣପୁର ସହରର ରୟାଲ ପଡିଆ ଠାରେ ଆୟୋଜିତ ହୋଇଛି ଇଙ୍କଫେଷ୍ଟ ବା ବହି ହାଟ। ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ବହି ବଜାର ଗତ 7 ଦିନ ଧରି, ଆସନ୍ତା 7 ଦିନ ଧରି ଚାଲିବ। ବହି ବଜାରରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 40ଟି ପ୍ରକାଶନ ସଂସ୍ଥା ନିଜକୁ ସାମିଲ କରିଛନ୍ତି। ପାଠ୍ୟପୁସ୍ତକ ସମେତ କ୍ଷୁଦ୍ର ଗଳ୍ପ, ଉପନ୍ୟାସ, କବିତା ସଂକଳନ, ନାଟକ ତଥା ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ସାହିତ୍ୟର ହଜାର ହଜାର ପୁସ୍ତକ ଏ ବହି ବଜାରରେ ସାମିଲ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ପୁସ୍ତକ ପ୍ରେମୀ ଏବଂ ସାହିତ୍ୟ ପ୍ରେମୀ ବହି କିଣୁଛନ୍ତି। ସହରର ସାହିତ୍ୟ ପ୍ରେମୀ ଏବଂ ବୁଦ୍ଧିଜୀବୀମାନଙ୍କ ଉଦ୍ୟମରେ ଆୟୋଜିତ ହୋଇଛି ଏହି ଇଙ୍କଫେଷ୍ଟ। ପଞ୍ଚମ ଥର ପାଇଁ ଆୟୋଜିତ ହୋଇଥିବା ଏହି ବହି ହାଟରେ 30ଟି ପ୍ରକାଶନୀ ସଂସ୍ଥା 50ଟି ଷ୍ଟଲରେ ନିଜ ନିଜର ପୁସ୍ତକ ପ୍ରଦର୍ଶନ କରିଛନ୍ତି।
ତ ବଢ଼ିଆ ବଢ଼ିଆ ବହି ଆସିছে। ଏଇଟା 2 ବର୍ଷ ପରେ, କରୋନା ଲାଗି ବନ୍ଦ ଥିଲା, 2 ବର୍ଷ ପରେ ଆସିছে। ବଢ଼ିଆ ବଢ଼ିଆ ବହି ଗୁଡ଼ା ଆସିছে।
କଲେକ୍ଟର କାଲିକି ଅର୍ଡ଼ର କରିଛନ୍ତି, ସବୁ ସ୍କୁଲ ଆଉ ସବୁ ଲାଇବ୍ରେରୀ, କଲେଜ ସବୁ ଆସିକି ପୁସ୍ତକ ମେଳାରୁ ବହି କିଣିବା ପାଇଁ। ବ୍ୟବସାୟୀ ତ ଦ୍ୱିତୀୟ ଦିନ ହେଲା, ତଥାପି ଭଲ ଆଶା କରୁଛୁ ହେବ ବୋଲି।
ଆମର ପ୍ରତିଦିନ ସନ୍ଧ୍ୟାରେ ଆମର କବିତା ଆସର, ଭାବ ପ୍ରହର, ଶବ୍ଦ ପ୍ରହର ଏବଂ ବିଭିନ୍ନ ବିଷୟବସ୍ତୁକୁ ନେଇକରି ମଧ୍ୟ ଆମର ଆଲୋଚନା ଚକ୍ର ରହିଛି ଏବଂ ଆଲୋଚନା ଚକ୍ରରେ ବହୁତ ଭାବରେ ଜନସାଧାରଣ ଭାଗ ନେଉଛନ୍ତି। ସେଇଟା ଗୋଟେ ଖୁସିର ଖବର।